Reporters Today, Odisha's fastest growing web news channel.
Odia ମହିଳାଙ୍କ ଶ୍ରେଷ୍ଠ ସମ୍ପଦ ହେଉଛି ଇଜ୍ଜତ, କିନ୍ତୁ 4 ବର୍ଷରୁ 14 ବର୍ଷ ଧରି ସେମାନେ ଧର୍ଷଣର ଶିକାର ହେଉଛନ୍ତି। ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ସ୍ୱପ୍ନରେ ରହିଯାଇଛି। ସେମାନଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଉଛି ବୋଲି ଦାମୋଦର ରାଉତ କହିଛନ୍ତି। ଆସନ୍ତାକାଲି ବିଜେପିରେ ମିଶିବା ପରେ ଆଜି ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟଠାରେ ଏକ ସମାବେଶରେ ଯୋଗଦେଇ ଶ୍ରୀ ରାଉତ ଏହା କହିଛନ୍ତି। ସେ ସିଧାସଳଖ ନବୀନ ସରକାରକୁ ଟାର୍ଗେଟ କରିଛନ୍ତି। ଓଡ଼ିଶାବାସୀଙ୍କୁ ବିଜେପି ଏକ ଦୁର୍ନୀତିମୁକ୍ତ ସୁସ୍ଥ ସରକାର ଦେଇପାରିବ ବୋଲି ମୋତେ ଅନୁମାନ ହେବାରୁ ମୁଁ ଏହି ଦଳରେ ଯୋଗଦେଇଛି ବୋଲି ସେ କହିଛନ୍ତି।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ବୈଜୟନ୍ତ ବାବୁ ଯୋଗ ଦେଇଥିଲେ, ମୁଁ ଯୋଗ ଦେଇଛି। ଆମର ବିଶ୍ୱାସ ଅଛି ଯେ ବିଜୁ ଜନତା ଦଳର ଦୁର୍ନୀତି ଭ୍ରଷ୍ଟାଚାର କବଳରୁ ରାଜ୍ୟବାସୀଙ୍କୁ ରକ୍ଷା କରିବାକୁ ହେଲେ ଦୁଇଟି ଜାତୀୟ ଦଳ ଭିତରୁ କିଏ କରିପାରିବ? ଆମର ହୃଦବୋଧ ହେଲା ଯେ ଭାରତୀୟ ଜନତା ପାର୍ଟି ତାର ନିଷ୍ଠା, ତାର ଲକ୍ଷ୍ୟ ଏବଂ ତାର ନେତୃତ୍ୱ ଯେ ଏଠୁ ଦୁର୍ନୀତି ଭ୍ରଷ୍ଟାଚାରକୁ ହଟାଇବା ପାଇଁ ଆନ୍ତରିକତା ସହିତ ଉଦ୍ୟମ କରୁଛନ୍ତି। ତେଣୁ ତା ସହିତ ଆମେ ସାମିଲ ହେଇଛୁ ଏବଂ ସେଇ ଦଳର ନିର୍ଦ୍ଦେଶ, ନୀତି ନିର୍ଦ୍ଦେଶ ସହିତ ଆମେ କାର୍ଯ୍ୟ କରି ଚାଲିବୁ।
ଅନେକ ବରିଷ୍ଠ ନେତା ଆସିବେ, ଭାରତୀୟ ଜନତା ପାର୍ଟିକୁ ଜଏନ୍ କରିବେ ଏବଂ ଓଡ଼ିଶାରେ ପରିବର୍ତ୍ତନ କରାଇବେ। ଦାମବାବୁ ବହୁ ଦଶନ୍ଧି ହେଲା ବିଜୁବାବୁଙ୍କର ସମର୍ଥକ ଥିଲେ ଏବଂ ବିଜୁବାବୁଙ୍କର କ୍ୟାବିନେଟ୍ରେ, ତାଙ୍କ ପୁଅଙ୍କର କ୍ୟାବିନେଟ୍ରେ ବହୁତ ବହୁତ ମିନିଷ୍ଟ୍ରି ନିଭେଇଛନ୍ତି ଏବଂ ଓଡ଼ିଶାରେ ସେ ବୋଧେ ଆଜିକା ଦିନରେ ସବୁଠାରୁ ସିନିୟର ମୋଷ୍ଟ ଆକ୍ଟିଭ ପଲିଟିସିଆନ୍ ଯିଏ ଇଲେକ୍ଟେଡ଼ ହେଇକି ଅଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ସେ ମିଡ଼ିଆର ଡାର୍ଲିଂ। ସେ ଯାହା କହିଲେ ସାରା ଓଡ଼ିଶାରେ ଲୋକ ଶୁଣନ୍ତି ଏବଂ ଯେଉଁ ପରିବର୍ତ୍ତନର ମେସେଜଟା ଏବେ ଚାରିଆଡ଼େ ପହଞ୍ଚୁଛି, ଦାମବାବୁ ତାକୁ ଆହୁରି ଜୋରଦାର ଭାବରେ ପହଞ୍ଚେଇ ପାରିବେ। ଆଜି ଦେଖିଲେ ତାଙ୍କର ଯେଉଁ ଭାଷଣଟି ରଖିଲେ କି ଜୋରଦାର ହେଲା।
ଦାମ ବାବୁଙ୍କୁ ଆମର ପାର୍ଟିରେ ମୁଁ ସ୍ୱାଗତ କରୁଛି, ଆଉ ସେ ଆସିବା ଦ୍ୱାରା ଆମର ତାକତ ଫେର ବଢ଼ିବ।
ଦାମବାବୁ ଜଏନ୍ କଲେ ପାର୍ଟିରେ, ମାନେ ବିଜେଡ଼ି ଗଡ଼ ଭାଙ୍ଗିକିରି ଜଣେ ପୂର୍ବ ମନ୍ତ୍ରୀ ଆସିକରି ବିଜେପିରେ ଜଏନ୍ କଲେ। ଏଥିରେ ବିଜେପିର କିଛି ଶକ୍ତି ବୃଦ୍ଧି ହେବ ଆଉ ବିଜେଡ଼ିର ଶକ୍ତି କ୍ଷୟ ହେବ। ଭାରତ ଓଡ଼ିଶାର ଜନମାନସରେ ବିଜେପିର ପ୍ରଭାବ ବୃଦ୍ଧି ହେବ।
ଡକ୍ଟର ରାଉତ ତାଙ୍କର ଇଚ୍ଛା ପ୍ରକଟ କରିଛନ୍ତି ଯେ ମୁଁ ଏରସମା ମୋର ଜନ୍ମଭୂମି, ତେଣୁ ମୋର ଶେଷ ଜୀବନରେ ମୁଁ ଏରସମାର କିଛି କରିବାକୁ ମୋତେ ସୁଯୋଗ ଦିଆଯାଉ। ତାର ଅର୍ଥ ନୁହେଁ ଯେ ସେ କହିଛନ୍ତି ଯେ ମୁଁ ଛିଡ଼ା ହେବି ବୋଲି। ତେଣୁ ନିର୍ବାଚନର କଥା ଯେତେବେଳେ ଦଳର ପାର୍ଲାମେଣ୍ଟ ଆଫେୟାର୍ସ କମିଟି ବସିବ, କିଏ କେଉଁଠି ନିର୍ବାଚନ ଲଢ଼ିଲେ, ଭୋଟିଂ ପ୍ୟାଟର୍ନ କ'ଣ, ୱିନାବିଲିଟି ଫ୍ୟାକ୍ଟର, ଏ ସମସ୍ତ କଥାକୁ ଦେଖିକିରି ତାପରେ ନିର୍ବାଚନରେ ପ୍ରାର୍ଥୀ ସିଲେକ୍ସନ୍ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।